चाहत की बेचैनियों मुश्किल दिल में छुपाना, इतने दिन चुपचाप रहा, अब और नहीं चुप रहना है। मुझे कुछ कहना है, मुझे कुछ कहना है, मुझे कुछ कहना है।
ମ୍ୟାଡ଼ାମ ଖାଇବେ କହୁନାହାନ୍ତି, ମୁଁ ମଗେଇଦେବି।
ମାନେ ସବୁଠାରୁ ମାନେ ସେଟା ବାଇ ଦ ବାଇ ମାନେ କ'ଣ ମାନେ ଆକ୍ଚୁଆଲି ମାନେ ଟେଷ୍ଟ, ମାନେ ଧର ଯେମିତି ଗୋଟେ ଆମର ମାଛ ବେସର ହେଲା, ମାନେ ସେ ଗୋଟେ ଆମ୍ବୁଲ ପଡ଼ିଗଲେ ସେଇଟା ହେଉଛି ଟେଷ୍ଟି, ମାନେ ସେଇଟା କହିଲାର ଲାଳ ଅଂଶ, ଲାଳ ମାନେ ଜିଭରୁ ଲାଳ ଟିକେ ବାହାରିବ।
ହଁ, ମାନେ
ସେମିତି ଧର ମାନେ ମୁଁ କହିବା ତ ମାନେ ମଟନ୍ ଯେଉଁଟା ଭଳି ଆମର ଚର୍ବି, ମାନେ ମଟନ୍ ମାନେ ଚର୍ବିଟା ଚର୍ବି ଚର୍ବି ଗୋଟେ ମଟନ୍ ଥାଏ, ଗୋଟେ ରାଢ଼ ମଟନ୍ ଥାଏ, ମାନେ ଏମିତି ପ୍ରକାର ମାନେ ମୁଁ କହିବା ମାନେ ବାଇ ଦ ମାନେ ଏଇଠି କେଉଁଠି ଯେ ଏମିତି ହୋଟେଲ ଅଛି, ମାନେ ଏମିତି ହୋଟେଲ ଅଛି, ମାନେ ଯେଉଁଟାକି ଭଜା, ମାନେ ଏମିତି ଭଜାଟା ମାନେ ସଫ୍ଟ ଆକାରରେ ହେଇଥିବ, ମାନେ ଯେମିତି ପାଟି କଲେ ଢୋକି ଯାଉଥିବ, ମାନେ ସେଇ ଟାଇପ୍ର ଭଜା, ମାନେ ହଜମ, ମାନେ ଯେମିତି ହଜମ ହେଇଯାଉଥିବ, ମାନେ ସେମିତି ହୋଟେଲ କିଛି ଅଞ୍ଚଳରେ ଅଛି କି?
ଚର୍ବିଆ ଚର୍ବିଆ। ଡାଇଜେସନ ଯେମିତି ହେଇଯାଉଥିବ।
ତାହେଲେ ଆକ୍ଚୁଆଲି ମୁଁ ହେଉଛି ନା ମାନେ ଇଏ ପାଣି, ମାନେ ମୁଁ ଟ୍ୟୁବୱେଲ୍ ପାଣି କେହି ପିଏନି, ମାନେ ଆକ୍ଚୁଆଲି ଏକ୍ୱାଗାର୍ଡ଼ ନହେଲେ ମୋ ମାନେ କ୍ୱାଲିଫାଇ ଗୋଟେ ମାନେ ପାଣି ମିନେରାଲ ଯେଉଁଟା କୁହନ୍ତି ମିନେରାଲ, ହଁ ସେଇଟା।
ମିନେରାଲ। କୋଉଟା ପିଇବେ କହୁନାହାନ୍ତି, ମୁଁ ମଗେଇଦେବି।
ନାଇଁ, ଆକ୍ଚୁଆଲି ଏଠି କ'ଣ ମିନେରାଲ ମିଳୁଛି?
ନାଇଁ, ଆଗ ବଜାରରେ
ଓ, ଆଗରେ ମିଳୁଛି।
କେମିତି ଟିକେ ଯିବା?
ସେଇଠି କେମିତି ତ ମୁଁ ତ ଏମିତି ସ୍କୁଟିରେ ଯାଏନି ଆକ୍ଚୁଆଲି। ସ୍କୁଟି ବାଇକ୍ ମାନେ ପସନ୍ଦ ନୁହଁ, କାହିଁକିନା ମୋତେ ଡ୍ରଗ୍ସ ହେଇଲା, ମାନେ ସେଇଟା ଯେଉଁ Dust, sorry by the by, ସେଇଟା ଟିକେ ମାନେ କ'ଣ କହିଲେ, ମାନେ ସେଟା ଡଷ୍ଟ ଇଲାଜିକ୍ ଅଛି ମାନେ।
ଡଷ୍ଟ। କହିଲା ଡ୍ରଗ୍ସ। ମୁହଁରେ ତୁଣ୍ଡି ବାନ୍ଧିକି ଚାଲିଲି। କହିଲେ ଡ୍ରଗ୍ସ ଆଲର୍ଜି। ଡ୍ରଗ୍ସ
ପର୍ସନାଲ ଇଣ୍ଟରଭ୍ୟୁଟା ସେଠି ନେଇଯାଏ, ତାପରେ ଲାଷ୍ଟରେ ମସ୍ତି କଲାଠୁ ଏଡିଟ୍ କରିବ। ତମେ ସବୁ ରଖିଥିବ ଖାଇବା ପାଇଁ, ଖାଇବା ପାଇଁ।
ଅପା।
ଆଉ ଗୋଟେ
ସେପଟେ ଚାଲିଛି ବ୍ଲଗ, ସେପଟେ ବ୍ଲଗ ଚାଲିଛି, ସେପଟେ ବ୍ଲଗ।
ମାୟାନଗରରେ ଚା ବାଣ୍ଟୁଥିଲା।
ଅପା, ତମେ ଚାଲ।
ମାୟାନଗରରେ ଯୋଉ ଛୁଆଟା ଚା ବାଣ୍ଟୁଥିଲା, ତାକୁ ଶ୍ରୀକାନ୍ତ ନନା କହିଲା ମେଜର ମେଜର ଲେଖିକି।
କୁନୁ ଅପା, କୁନୁ ଅପା, କୁନୁ ଅପାର ମୋବାଇଲ।
ତାର କିଏ କ'ଣ ଗୋଟେ ଚ୍ୟାନେଲ ଖୋଲିଛି କି? ହାଁ।
ତମେ ଗୀତ ମ୍ୟୁଜିକ୍ ଦବ ନା, ମ୍ୟୁଜିକ୍ ପକେଇ ଏଡିଟିଂ କରିଦବ ମ୍ୟୁଜିକ୍ ଆଉ।
ପ୍ରେମ ସମୟରେ ଅଭିଆଡ଼ି ଝିଅ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ସ୍ତ୍ରୀ ହୋଇଯାଏ ଆମ ପକେଟରୁ ସାରନ୍ତି।
ହ୍ୟାଲୋ, ମନ୍ଦିରରୁ ମାର୍କେଟ ଯାଏ ଆମ ପଛରେ ତମେ ଯାଉଛ ବଢି, ମନ୍ଦିରରୁ ମାର୍କେଟ ଯାଏ ଆମ ପଛରେ ତମେ ଯାଉଛ ବଢି, କିନ୍ତୁ ଆମେ ନାରୀ ଏ ସଂସ୍କୃତିକି ଜାବୁଡ଼ି ଧରି ଆମେ ପିନ୍ଧୁଛୁ ଏବେ ଶାଢୀ।
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ହେଲେ ଏ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ସେସବୁକୁ ଭୁଲି ଗଲେଣି।
ମାନେ?
ମୋ କହିବାର ଅର୍ଥ, ଏ ମଡର୍ଣ୍ଣ ଯୁଗର ଝିଅମାନେ ପିନ୍ଧୁଛନ୍ତି।
ଏବେ ଶାଢ଼ୀ।
ଆଚ୍ଛା,
ଏ ମଡର୍ଣ୍ଣ ଯୁଗର ଝିଅମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ଲଜ୍ଜା ନିବାରଣକୁ ପଛରେ ପକାଇ ବୋଲନ୍ତି ଛାତିରୁ କପଡ଼ା କାଢ଼ି।
ଠିକ। ଶୁଣ ବିଜୟ କୁମାର, ଜଳ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର, ଜଳ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର, କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହବ ତାଙ୍କର ଦୂର।
ସେଥିପାଇଁ ବୋଧହୁଏ 12 ହାତ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୁଟ, 12 ହାତ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୁଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ସେଥିପାଇଁ କହୁଛି ସ୍କୁଲ ଯାଉନି, କଲେଜ ଯାଉନି, ଯାଉନି ଏଠି ପାର୍କ, ସ୍କୁଲ ଯାଉନି, ପାର୍କ ଯାଉନି, ନାରୀ ହଉଛନ୍ତି ଧର୍ଷିତା, କିନ୍ତୁ ନେତାଠୁ ମନ୍ତ୍ରୀ ସଦାଠୁ ଜନତା, ନେତାଠୁ ମନ୍ତ୍ରୀ ସଦାଠୁ ଜନତା, କେହି ବି କରନ୍ତିନି ନାରୀଙ୍କ ଚିନ୍ତା।
କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା, କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା। ଗୁରୁ ଯେତେବେଳେ ପାଉଣା ମାଗନ୍ତି କାହିଁ ହୁଏ ମିତବ୍ୟଥା।
ସେଥିପାଇଁ କହୁଛି ଔକାତ ଭିତରେ ରହିବାର କ୍ଷମତା ଯଦି ତମ ପାଖରେ ଥାନ୍ତା, ଔକାତ ଭିତରେ ରହିବାର କ୍ଷମତା ଯଦି ତମ ପାଖରେ ଥାନ୍ତା, ତାହେଲେ ଓଡ଼ିଶା ମାଟିରେ ଅନାଥ ଆଶ୍ରମ କୋଉଠି ବି ନଥାନ୍ତା।
ବହୁତ ସୁନ୍ଦର ମେସେଜ। ସାରା ଭାରତ ବର୍ଷରେ ଗୋଟେ ଜରାଶ୍ରମ ବୋଲି ନଥାନ୍ତା। ସେଥିପାଇଁ ତ କହୁଛି, ଯୋଉ ପୁଅ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ ତାକୁ ଧ୍ୱଂସ କରିଦିଅ ହେ ବିଧାତା। ଯୋଉ ପୁଅ ପାଇଁ ଲୋଡ଼ା ହୁଏ ଅନାଥ ଆଶ୍ରମ ତାକୁ ଧ୍ୱଂସ କରିଦିଅ ହେ ବିଧାତା। ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଜରାଶ୍ରମ ତାକୁ ଖୋଲି ପିଟ ନିଜ ଜୁତା।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବି ଆଗକୁ ଆଗାମୀ ପର୍ଯ୍ୟାୟ ନେଇଯିବା। ଆଗାମୀ ପର୍ଯ୍ୟାୟରେ ଆପଣମାନଙ୍କୁ ସୁପର ଡୁପର ହିନ୍ଦୀ ସଙ୍ଗ ଲାଇଫ୍ ନାଇଟ୍ ଏଇଥିରେ ଏ ସଙ୍ଗଟି ନେଇଛନ୍ତି ଆମ ଅନୁଷ୍ଠାନ ଷ୍ଟାଇଲିଶ ସିଙ୍ଗର ଅନିଲ କୁମାର। ଆମେ ଭାବିଛନ୍ତି କହିବା ଟିକେ ଆଉ।
ओ जाने मन जाने जाना, ढूंढे तुझे दिल दीवाना, चाहत की बेचैनी हो मुश्किल है दिल में छुपाना। जाने मन जाने जाना, ढूंढे तुझे दिल दीवाना, चाहत की बेचैनी हो मुश्किल है दिल में छुपाना। इतने दिन चुपचाप रहा, अब और नहीं चुप रहना है। मुझे कुछ कहना है, मुझे कुछ कहना है, मुझे कुछ कहना है।
କେବେ ପାଇବ ସେ ଫାଶୀ?
ସେଇଦିନକୁ ମୁଁ ଅପେକ୍ଷା କରିଛି।
ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ଯାଜ୍ଞସେନୀ ଭଳି କେଶ ମୁକୁଳା ରଖିଛି।
ଭଳି କେଶ ମୁକୁଳା ରଖିଛି।
ଯୋଉଦିନ ସେ ରାକ୍ଷସ ମରିବ,
ଯୋଉଦିନ ସେ ରାକ୍ଷସ ମରିବ,
ସେଇଦିନ ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇବ।
ସେଇଦିନ ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇବ।
ସେ ଶୁଭ ସମୟ ବେଶୀ ଦିନ ନୁହଁ।
ସେ ଶୁଭ ସମୟ ବେଶୀ ଦିନ ନୁହଁ।
ଆଉ ସେ ଶୁଭ ସମୟ ବେଶୀ ଦିନ ନୁହଁ ଭାରତୀ ମ୍ୟାଡାମ।
ସେ ଶୁଭ ସମୟ ବେଶୀ ଦିନ ନୁହଁ ଭାରତୀ ମ୍ୟାଡାମ।
ହତ୍ୟାକାରୀ ଫାଶୀ ପାଉ।
ମୋର ଦରକାର ମୋ ବନ୍ଧୁ ପତ୍ନୀଙ୍କୁ ହତ୍ୟା କରି ଫାଶୀ ପାଉ।
କେବେ ପାଇବ ସେ ଫାଶୀ?
କେବେ ପାଇବ ସେ ରାକ୍ଷସ ଫାଶୀ?
ସେଇଦିନକୁ ମୁଁ ଅପେକ୍ଷା କରିଛି।
ମୁଁ ସେଇ ଦିନକୁ ଅପେକ୍ଷା କରିଛି। ସେ ରାକ୍ଷସ ମରିବ, ସେଇଦିନ ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇବ।
ସେଇଦିନ ମୋ
ସେ ସମୟ ବେଶୀ ଦିନ ନାହିଁ ଭାରତୀ ମ୍ୟାଡାମ।
ପାଇବ।
ସେ ସମୟ ବେଶୀ ଦିନ ନାହିଁ।
ସଫଳ ହେବାକୁ ଯାଉଛି।
ଆଉ ଭାରତୀ ମ୍ୟାଡାମ, ଆମ ସାଥିରେ ପହଞ୍ଚିଗଲେ, ଆମେ ନିଶ୍ଚୟ
ଆଉ ଭାରତୀ ମ୍ୟାଡାମ ଆମ ସାଥିରେ ପହଞ୍ଚିଗଲେ ଆମେ ନିଶ୍ଚୟ ସଫଳ ହବ।
ହଁ, ଏକଥା ଯେମିତି ଚାରିକାନ୍ଥ
ହଁ, ଶୁଣ, ଏ କଥା ଯେମିତି ଚାରିକାନ୍ଥ ବାହାରକୁ ନ ଯାଏ।
କୁହ। କଥା ଦଉଛି, ମୁଁ ସେ ରାକ୍ଷସକୁ ଫାଶୀ ଖୁଣ୍ଟରେ ଝୁଲେଇଦେବି।
ମୁଁ ସେ ରାକ୍ଷସକୁ ଫାଶୀ ଖୁଣ୍ଟରେ
ମୋ ପାଖରେ ଅନେକ ଡକୁମେଣ୍ଟ ଅଛି।
ମୋ ପାଖରେ ଅନେକ ଡକୁମେଣ୍ଟ ଅଛି।
ମୁଁ ଆପଣଙ୍କୁ ସବୁ ଦେଇଦେବି।
ମୁଁ ଆପଣଙ୍କୁ ଦେଇଦେବି ସାର୍। ଆସନ୍ତୁ ସାର୍, ଆସନ୍ତୁ।
ତୋତେ ମଣିଷ କରିବା ପାଇଁ ଦିନ ରାତିକୁ ଏକାକାର କରିଦେଲା, ତୁ ତାକୁ ପଦୁଟିଏ ପଚାରି ପାରିଲୁନି।
ଏଥିରେ ତ ତାଙ୍କୁ ଖୁସି ହେବା କଥା।
ତମେ ଖୁସି ହବା କଥା।
ତାଙ୍କ ପାଇଁ ତୁମେ କିଡନୀ ଦେବାକୁ ପଛଉନଥିଲ। ପିଲାମାନଙ୍କର ପାଇଁ କିଡନୀ ବିକିବାକୁ ପଛଉନଥିଲ।
ଯୋଉ ପିଲାମାନଙ୍କ ପାଇଁ ତମେ କିଡନୀ ବିକିବାକୁ ପଛଉ।
ଝିଅଟା କାହିଁ? ତାକୁ ମୁଁ ବାହାରେ ଠିଆ କରିଦେଇ ଆସିଛି।
ତାକୁ ମୁଁ ବାହାରେ ଛିଡ଼ା କରିଛି।
କଣ କହିବି ତମ ବୁଦ୍ଧିକୁ?
ଦେଖିଲ, କଣ କହିବି?
ମୁଁ ଯାଉଛି, ତାକୁ ନେଇ ଆସୁଛି।
ମୁଁ ଯାଉଛି, ତାକୁ ନେଇ ଆସିବି।
ମୋ ପାଖକୁ ଆସିବା ଦରକାର ନାହିଁ।
ମୋ ପାଖକୁ ଆସିବା ଦରକାର ନାହିଁ।
ଓ ଓହୋ, ଏଇଟା ଘର ନା ଗୋଟେ ଚିଡ଼ିଆଖାନା?
ଓହୋ, ଏଇଟା ଘର ନା ଚିଡ଼ିଆଖାନା?
ମୁଁ ଘଣ୍ଟେ ହେବ ବାହାରେ ଠିଆ ହେଇଛି।
ମୁଁ ଘଣ୍ଟେ ହବ ବାହାରେ ଠିଆ ହେଇଛି।
ଅଥଚ ଶଙ୍ଖୋଳିବାକୁ କେହି ନାହିଁ।
ଅଥଚ ଶଙ୍ଖୋଳିବାକୁ କେହି ନାହାନ୍ତି।
ତମେ ଦୁଃଖ କରନା, ତମେ ଦୁଃଖ କରନା ମା।
ତୁ ଦୁଃଖ କରନି ମା।
ସବୁ ହଠାତ୍ ହେଇଗଲା ତ।
ସବୁ ହଠାତ୍ ହେଇଗଲା ତ।
ମୁଁ ଏବେ ଯାଉଛି, ବନ୍ଦାପନା ଥାଳି।
ମୁଁ ଏବେ ଯାଉଛି, ବନ୍ଦାପନା ଥାଳି ନେଇ ଆସିବି।
ଥାଉ।
ଜଣେ ବିଧବା ମତେ ଶଙ୍ଖୋଳିବ,
ଜଣେ ବିଧବା ମତେ ଶଙ୍ଖୋଳିବ, ମୋର ଅମଙ୍ଗଳ ହବନି?
ମୋର ଅମଙ୍ଗଳ ହବନି?
ସାନ ବୋହୂ, ମୁହଁରେ ଲଗାମ ଦିଅ କହୁଛି।
ମୋ ଭାଇ ବଞ୍ଚିଛନ୍ତି।
ମୋ ଭାଇ ବଞ୍ଚିଛନ୍ତି।
ମୋ ଭାଉଜକୁ ବିଧବା କହିବାକୁ ତମେ କିଏ?
ମୋ ଭାଉଜକୁ ବିଧବା କରିବା ପାଇଁ ତମେ କିଏ?
ସେ ତ କିଛି ଭୁଲ କହିଲେ।
ଆରେ ସେ ତ କିଛି ଭୁଲ କହିନାହାନ୍ତି।
ଭାଉଜ ଶଙ୍ଖୋଳିବା କଣ ଦରକାର?
ଭାଉଜ ଶଙ୍ଖୋଳିବା କଣ ଦରକାର?
ତତେ ଏବେ ମାନେ
ସାନ ବୋହୂ, ମୁହଁରେ ଲଗାମ ଦିଅ କହୁଛି। ମୋ ଭାଇ ଏବେ ବି ବଞ୍ଚିଛନ୍ତି।
ମୋ ଭାଇକୁ ବିଧବା କହିବାକୁ ତମେ କିଏ?
ମୋ ଭାଉଜକୁ ବିଧବା ପାଇଁ ତମେ କିଏ?
ଭାଇ ଏବେ ବି ବଞ୍ଚିଛନ୍ତି। ମୋ ଭାଉଜକୁ ବିଧବା କହିବାକୁ କିଏ?
ସାନ ବୋହୂ, ମୁହଁରେ ଲଗାମ ଦିଅ କହୁଛି। ମୋ ଭାଇ ଏବେ ବି ବଞ୍ଚିଛନ୍ତି।
ମୋ ଭାଉଜକୁ ବିଧବା କହିବାକୁ ତମେ କିଏ?
ମୋ ଭାଉଜକୁ ବିଧବା ପାଇଁ ତମେ କିଏ?
ଆରେ ସେ ତ କିଛି ଭୁଲ କହିନାହାନ୍ତି।
ଭାଉଜକୁ ଶଙ୍ଖୋଳିବା କଣ ଦରକାର?
ଭାଉଜ ଶଙ୍ଖୋଳିବା କଣ ଦରକାର?
ହଁ,
ତତେ ଆଉ ସବୁ କଥା ଗୁଡାକ ଭଲ ଲାଗିବ।
ତତେ ଏବେ ତୋ ବୋହୂର କଥା ଗୁଡାକ ସବୁ ଭଲ ଲାଗିବ।
ବୋହୂକୁ କହିଦେ, ଭାଉଜକୁ ସେ ସମ୍ମାନ ଦେଇ ଶିଖନ୍ତୁ।
ବୋହୂକୁ କହିଦେ, ଭାଉଜକୁ ସେ ସମ୍ମାନ ଦେଇ ଶିଖନ୍ତୁ।
ମୁଁ ଶିଖିଛି।
ମୁଁ ଭାବୁଛି ତମ ଭାଉଜ ବୋଧହୁଏ ସାଧାରଣ ଶିଷ୍ଟାଚାର ଶିଖିନାହାନ୍ତି।
ମୁଁ ଭାବୁଛି ତମ ଭାଉଜ ବୋଧେ ସାଧାରଣ ଶିଷ୍ଟାଚାର ଶିଖିନାହାନ୍ତି।
ମୁଁ ନୂଆ ବୋହୂଟା, ବାହା ବେଦୀରେ ବସି ଏ ଯୋଡ଼ ପିନ୍ଧି ବୋର ହେଇଗଲି।
ମୁଁ ନୂଆ ବୋହୂଟା, ବାହା ବେଦୀରେ ବସି ଏ ଶାଢ଼ୀ ପିନ୍ଧି ମୁଁ ବୋର ହେଇଗଲି।
ମୋ ପାଇଁ ଗୋଟେ ପେକ୍ ତିଆରି କରିଦେଇ ରଖିଥିଲେ ହେଇନଥାନ୍ତା?
ମୋ ପାଇଁ ଗୋଟେ ବ୍ୟାଗ୍ ତିଆରି କରିଦେଇ ରଖିଥିଲେ ଠିକ ହେଇନଥାନ୍ତା?
ଏଇଟା ଘର,
ଏଇଟା ଘର, ତମ ବାର ନୁହଁ।
ଏବେଠୁ ଘରଟାକୁ ବାର ବୋଲି ଭାବିନିଅ।